ଢେଙ୍କାନାଳରେ ପାଳିତ ହୋଇଯାଇଛି ରୁକ୍ମିଣୀ ବିବାହ। ଢେଙ୍କାନାଳର ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ରୁକ୍ମିଣୀ ବିବାହ ଉତ୍ସବ ଗତକାଲି ରାତ୍ରରେ ବିଧିବିଧାନ ଅନୁସାରେ ହୋଇଯାଇଛି ପାଳିତ। ଆଜି ହେଉଛି ବରବାହୁଡ଼ା ଉତ୍ସବ ପାଳନ। ସନ୍ଧ୍ୟା ସମୟରେ ଭୋଗ ଲାଗି ହୋଇଥିଲା ପିଠା, କ୍ଷୀରି, ଚୁଡ଼ା ଓ ଉଖୁଡ଼ା। ଭୋଗ ଲାଗିଲା ପରେ ଆଳତି ହୋଇଥିଲା। ରାତ୍ର ଧୂପ ପରେ ପାଲିଙ୍କି ଦ୍ୱାରା ମଦନମୋହନ ଓ ରୁକ୍ମିଣୀଙ୍କୁ ପାଲିଙ୍କିରେ ବିଜେ କରାଯାଇଥିଲା। ପାଲିଙ୍କିକୁ ଗଉଡ଼ମାନେ କାନ୍ଧେଇ ପରିଭ୍ରମଣ କରିଥିଲେ। ଏଥିରେ ପୂଜକ ମଳୟ କର, ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କହଳିଆ ଟିକନ ପାତି ଓ ମନ୍ଦିରର ଜମିଦାର ବସନ୍ତ କୁମାର ରଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହୋଇଥିଲା ସମ୍ପାଦିତ। ପ୍ରତିବର୍ଷ ଜାକଜମକରେ ପାଳିତ କରାଯାଉଥିବା ବେଳେ ଏହି ବର୍ଷ କରୋନାର ନୀତି ନିୟମ ଅନୁସାରେ ବରବାହୁଡ଼ା ନୀତି ପାଳନ କରାଯାଇଥିଲା। Bureau report, OO news.